ନୂଆ ରୂପରେ ସଜେଇ ହେବ ବିଶ୍ୱ ପ୍ରସିଦ୍ଧ ଅର୍କକ୍ଷେତ୍ର। କୋଣାର୍କର ସୌନ୍ଦର୍ଯ୍ୟୀକରଣ ପାଇଁ ବାଧକ ସାଜିଥିବା ଉଠା ଦୋକାନୀକୁ ଅସ୍ଥାୟୀ ଭାବରେ କରାଯିବ ଥଇଥାନ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଅସ୍ଥାୟୀ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରିବା ପାଇଁ ପ୍ରଶାସନ କାର୍ଯ୍ୟ ଆରମ୍ଭ କରିଛି। ଆସନ୍ତା 15 ତାରିଖ ପୂର୍ବରୁ ଉଠା ଦୋକାନୀକୁ ଥଇଥାନ କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ବିଶ୍ୱ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବିକାଶ କରିବା ଲକ୍ଷ୍ୟରେ ରହିଛନ୍ତି ରାଜ୍ୟ ସରକାର। କୋଣାର୍କକୁ ଆନ୍ତର୍ଜାତିକ ସ୍ତରରେ କିଭଳି ଆକୃଷ୍ଟ କରାଯାଇପାରିବ, ସେ ନେଇ ଆଉ ଏକ ପାଦ ଆଗଉଛନ୍ତି ରାଜ୍ୟ ସରକାର। ଆସନ୍ତା 15 ତାରିଖ ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ସେପଟେ ଦୀର୍ଘ ଦିନ ଧରି ମନ୍ଦିର ସମ୍ମୁଖରେ ହସ୍ତଶିଳ୍ପ ବ୍ୟବହାର କରି ଆସୁଥିବା ବ୍ୟବସାୟୀମାନେ ମନ୍ଦିର ସମ୍ମୁଖରୁ ଅନ୍ୟତ୍ର ଗଲେ ବ୍ୟବସାୟ ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା ରହିଛି।
ଯଦି ଜିଲ୍ଲା ପ୍ରଶାସନ ଆମକୁ ସ୍ଥାୟୀ ସମାଧାନ ନ କରିବ, ତାହେଲେ ଆମେ ଏ ଜାଗା ଛାଡ଼ିକି ଯିବାର ଚାନ୍ସ ନାହିଁ। ଆମକୁ କଲେକ୍ଟର ମହୋଦୟ କହିଥିଲେ ଯେ ଆମର ଜାଗା ଯେଉଁ ତୁମକୁ ଜାଗା ଦିଆଯିବ, ସେଇପଟେ ଲୋକ ଯିବା ଆସିବା କରିବେ, ରାସ୍ତାଘାଟ ହେବ। ଏପର୍ଯ୍ୟନ୍ତ ସେ ସୁବିଧା କିଛି ହେଇପାରିଲାନି। ଆମେ ଉଠିବୁ କେମିତି?
କଲେକ୍ଟର ମହୋଦୟ ନିଜେ ଦେଖିକି ଗଲେ, ସେମାନେ ବି ବୁଝିବା ଦରକାର ଯେ ଆମର ପରିସ୍ଥିତି ଏଠି କ'ଣ ଅଛି। ଆମର ଦେଶ ଡେଭଲପମେଣ୍ଟ କରୁ ବି ଆମ ଷ୍ଟେଟ୍ ଡେଭଲପମେଣ୍ଟ, ସେଗୁଡ଼ା ଆମେ ଚାହୁଁଛୁ। ହେଲେ ଆମ ଜୀବନ ଜୀବିକା ବି ସେମାନେ ଦେଖିବା ଦରକାର। ଯେଉଁଠି ଦେଉଛନ୍ତି ଦିଅନ୍ତୁ, ସେଥିପାଇଁ ଯେମିତି ଡେଭଲପମେଣ୍ଟ କରନ୍ତୁ। ଯଦି ପର୍ଯ୍ୟଟନ ଯିବେ, ଆମର ବ୍ୟବସାୟୀ ବଳିବ, ଆମର ବି ଜୀବନ ଜୀବିକା ସଦାବେଳ ପାଇଁ ବଞ୍ଚିବା ଦରକାର।
ଦୀର୍ଘ 18 ବର୍ଷ ପରେ ଥଇଥାନ ବ୍ୟବସ୍ଥା କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଉଦ୍ୟମକୁ ବ୍ୟବସାୟୀ ସ୍ୱାଗତ କରିଥିବା ବେଳେ ବ୍ୟବସାୟୀମାନଙ୍କୁ ଥଇଥାନ ସହିତ ଅସ୍ଥାୟୀ ଭେଣ୍ଡିଂ ଜୋନ୍ରେ କିଭଳି ବ୍ୟବସାୟ ହେବ, ତା ଉପରେ ପ୍ରଶାସନ ଗୁରୁତ୍ୱ ଦେବାକୁ ଦାବି କରିଛି।
ଜିଲ୍ଲା ପ୍ରଶାସନ କୌଣସି କଥା ଆମେ ଶୁଣିବାକୁ ରାଜି ନୁହଁ। ଯାହା ବି କରନ୍ତୁ, ସେ ଗୁଳି ମାରି ଦିଅନ୍ତୁ, କିଛି ଶୁଣିବୁ ନାହିଁ ଆମେ। ଯଦି ଏଏସ୍ଆଇ ରାଜି ହେବ, ଲିଖିତ ଆକାରରେ ଦେବ, ତାହେଲେ ଜିଲ୍ଲା ପ୍ରଶାସନ ଯାହା କହିବ ଆମେ ମାନିନେବୁ। ଆମର ଆଶା, ଅନେକ ଆଶା ଅଛି ଆମ ଜିଲ୍ଲା ପ୍ରଶାସନ ଉପରେ, ବିଶ୍ୱାସ ଅଛି। ଦେଖନ୍ତୁ, ଜିଲ୍ଲାପାଳ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆମର ନୁହଁ, ଆମ ଜିଲ୍ଲାର ପୁରା। ତ ତାଙ୍କୁ ଆମେ ବିଶ୍ୱାସକୁ ନେବୁନି, ତାଙ୍କୁ ଆମେ ଆଦର ସମ୍ମାନ କରିବୁନି, ତ ଆଉ କାହାକୁ କରିବୁ?
ସେପଟେ କୋଣାର୍କର ବିକାଶ ପରିକଳ୍ପନାକୁ ନେଇ ପ୍ରଶ୍ନ ଉଠାଇଛି କୋଣାର୍କ ବିକାଶ ପରିଷଦ ଓ ହସ୍ତଶିଳ୍ପ ସଂଘ। ପୂର୍ବରୁ କୋଣାର୍କ ବିକାଶ ନାମରେ କୋଣାର୍କବାସୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ରଖିନଥିବା ଅଭିଯୋଗ ଆଣିଥିବା ବେଳେ ବ୍ୟବସାୟୀ ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରିନଥିଲେ। କୋଣାର୍କର ସୌନ୍ଦର୍ଯ୍ୟୀକରଣ ପାଇଁ ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି, ତାକୁ ବିଶ୍ୱାସକୁ ନେଇ ପ୍ରଶାସନକୁ ସହଯୋଗ କରିବେ ବୋଲି କୋଣାର୍କ ବିକାଶ ପରିଷଦ ଓ ହସ୍ତଶିଳ୍ପ ସଂଘର ସଭାପତି କହିଛନ୍ତି।
ତ ଆମେ ପ୍ଲାନ୍ କରୁଛୁ ଅଗଷ୍ଟ 15 ଭିତରେ ଆମେ ସବୁ ଟେମ୍ପଲ୍ ଫ୍ରଣ୍ଟରେ ଯେଉଁମାନେ ଅଛନ୍ତି 180 ଷ୍ଟ୍ରିଟ୍ ଭେଣ୍ଡର, ସେମାନଙ୍କୁ ଏଠି ଆଣିବୁ। ତାପରେ ଆମର ଟେମ୍ପଲ୍ର ବ୍ୟୁଟିଫିକେସନ୍ କାମ ଏଇସବୁ ଆମେ ଆଗେଇ ପାରିବୁ।
ଅପରପଟେ 179 ଜଣ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଥିବା ବେଳେ ଥଇଥାନ ପରେ କୋଣାର୍କର ସୌନ୍ଦର୍ଯ୍ୟୀକରଣ କାମ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ଲାକ୍ ପାଗୋଡ଼ାକୁ ନୂଆ ରୂପରେଖ ଦେବା ଦିଗରେ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା ବେଳେ ଶ୍ରୀକ୍ଷେତ୍ର ଏବଂ ଅର୍କକ୍ଷେତ୍ର ଭଳି ଏହାକୁ ରୂପରେଖ ଦେଇ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର କରିବାର ଲକ୍ଷ୍ୟ ରଖିଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।